ଆପଣ କହୁଥିଲେ କିଛି ସ୍ପିରିଟ୍ କଥା କହୁଥିଲେ।
ସ୍ପିରିଟ୍ ଅଛନ୍ତି ତାଙ୍କର, ସିଏ ରାତିରେ ଆସିବେ।
ତ ହ୍ୟାଲୋ ଭାଇମାନେ, ଆତ୍ମାଙ୍କ ଭଉଣୀମାନେ, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ରେଡ଼ି ହେଇକି ରୁହ। ତ ଭାଇମାନେ, ଆଜି ଆମେ ବ୍ଲଗ୍ରେ ପୁରୀର ଗିନାରୀ ମନ୍ଥ ଆଶ୍ରମକୁ ଯିବା, ଯେଉଁଟା ତୋଟାପୁରୀ ବାବାଙ୍କର। ଆଉ ସେଇ ଜାଗାରେ ମୁଁ ଶୁଣିବାକୁ ପାଇଲି କି ବହୁତ ସ୍ପିରିଚୁଆଲ୍ ଜିନିଷ ଅଛି, କିଛି ପଜିଟିଭ୍ ଏନର୍ଜି ଅଛି। ତ ସେଇ ଜିନିଷଟାକୁ ଆଜି ମୁଁ ଆପଣଙ୍କୁ ଦେଖେଇବି, ପୁରା ଜାଗାଟାକୁ ଏକ୍ସପ୍ଲୋର୍ କରିବି। ତ ବ୍ଲଗ୍ଟା ବହୁତ ମଜା ଆସେ, ବ୍ଲଗ୍ରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ତ ଏବେ ଚାଲନ୍ତୁ ଯିବା ଗିନାରୀ ମନ୍ଥ ଆଶ୍ରମକୁ। ତ ଭାଇ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଗିନାରୀ ମହନ୍ତ ଆଶ୍ରମରେ। ହେଲା, ଆମ ଜଷ୍ଟ ଆଗରେ ଏବେ ଅଛି। ଆଉ ଆଜି ଆମ ବ୍ଲଗ୍ରେ ଆସିଛି ଭାରି ଗୋପୀନାଥ, ବହୁତ ଲେଟ୍, 6 ମାସ ପରେ ଆସିଲା। ତ ଏବେ ଆମେ ଯିବା ମଠ ଭିତରକୁ, ସରି, ଆଶ୍ରମ ଭିତରକୁ। ଆଉ ମୁଁ ଯେତିକି ଶୁଣିବାକୁ ପାଇଲି କି ଜାଗା ବିଷୟରେ, ମାନେ କିଛି ସେଇଠି ପଜିଟିଭ୍ ଏନର୍ଜି ଅଛି। ତ ଦେଖିବା ତା ଭିତରେ କ'ଣ ଅଛି, ତା ବିଷୟରେ ଯାଇକି ଜାଣିବା ସେ ଆଶ୍ରମ ବିଷୟରେ। ଆଉ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା ତୋଟାପୁରୀ ବାବାଙ୍କ ବିଷୟରେ, କାହିଁକିନା ମୋତେ ବହୁତ ଏକ୍ସାଇଟମେଣ୍ଟ ମୁଁ ଫିଲ୍ କରୁଛି ସେଇ ତାଙ୍କ ବିଷୟରେ ଜାଣିବାକୁ। ତ ଯିବା ତାଙ୍କର ଆଶ୍ରମକୁ, ଆଶ୍ରମଟାକୁ ଭଲରେ ଆପଣମାନଙ୍କୁ ଦେଖେଇବା ଆଉ ତା ବିଷୟରେ ଜାଣିବା, ନା କ'ଣ?
ହଁ, ସିଏ ଆଉ କ'ଣ, ସିଏ ଆମ କାର୍ଯ୍ୟକ୍ରମ ହେଲା। ତ ଚାଲନ୍ତୁ ଆଶ୍ରମ ଯିବା ଆଜି।
ଚାଲ। ତ ଭାଇ ଦେଖନ୍ତୁ, ଏଇଠି ଆମେ ଫାଇନାଲି ପହଞ୍ଚି ଯାଇଛୁ ଆଶ୍ରମ ପାଖରେ। ଆଉ ତା ଭିତରେ ଦେଇକି ଆମେ ଯିବୁ ଉପରକୁ। ଭାଇ ଆସନ୍ତୁ ଭିତରକୁ ଯିବା। ଆଉ ଦେଖିଥିବେ କେତେ ଗଛପତ୍ର ୟା ଭିତରେ ଅଛି। ତ ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରୁ ଦେଖିଲି ଏଇ ଜାଗା ବିଷୟରେ, ଆଉ କିଛିଟା ଲୋକଙ୍କଠୁ ବି ଜାଣିଲି ଯେ ଏଇ ଜାଗାରେ କିଛି ପଜିଟିଭ୍ ଏନର୍ଜି ଅଛି, ସ୍ପିରିଚୁଆଲିଟି ପ୍ରବଳ ୟା ଭିତରେ ଅଛି। ତ ଆମେ ତ ଏବେ ଜଷ୍ଟ ଏଣ୍ଟ୍ରି କରୁଛୁ, ଦେଖିବା ୟା ଭିତରେ କ'ଣ ଅଛି। ଆସନ୍ତୁ। ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ, ସେପଟେ ଏପଟେ ସବୁଆଡ଼େ ଜଙ୍ଗଲ। ଆଉ କ୍ୟାମେରା ଏବେ ଧରିଛି ଭାଇ ଗୋପୀନାଥ ମୋର। ଏପଟୁ ମୋତେ କିଛି ପଜିଟିଭ୍ ଆସୁଛି, ଭାଇବ୍ ଆସୁଛି ୟା ଭିତରେ। ଦେଖନ୍ତୁ ସେଇଟା।
ତ ଭାଇ, ଆମେ ଫାଇନାଲି ପହଞ୍ଚି ସାରିଲୁଣି ମେନ୍ ଏଣ୍ଟ୍ରାନ୍ସ ପାଖରେ। ଆଉ ଆସନ୍ତୁ ଯିବା ଉପରକୁ।
ଦେଖନ୍ତୁ ଭାଇ, ଆମେ ସେଇ ତଳୁ ଆସିଥିଲୁ। ତ ଭାଇ ଦେଖନ୍ତୁ, ଫାଇନାଲି ସବୁ ପାହାଚ ଚଢ଼ିଲା ପରେ ଆମେ ଫାଇନାଲି ଏଇଠି ଆସିଯାଇଛୁ। ୟା ଭିତରେ ଏବେ ଅଛି। ଆଉ ସେଇଠି ଉପରେ ଦେଖନ୍ତୁ ମନ୍ଦିର। ଭାଇ, ମନ୍ଦିରଟା ଗୋଟେ ରଥ ଭଳିଆ ହେଇନି?
ହଁ, ପୁରା ତ ରଥ ପରି ହେଇଛି ଆଉ।
ହଁ, ତ ଚାଲନ୍ତୁ ଏ ଭିତରକୁ ଯିବା।
ହଁ, ସଫା କରିଦେଇ ଇଏ କରି ଦହିରେ ଗାଧେଇ ଦେବା ପାଇଁ ଟିକେ ଆଉ ଟିକେ।
ତ ଭାଇ, ଏବେ ଦେଖନ୍ତୁ ଆମେ ଆଶ୍ରମର ଚାରିଆଡ଼େ ଟିକେ ବୁଲୁଛୁ।
ଦେଖନ୍ତୁ, ସାଇଡ଼ଟା ଦେଖନ୍ତୁ ଖାଲି କୋଉ ପରିକା ସିନ୍ ହେଇଛି। ପୁରୀରେ ଆପଣ ଭାବିପାରିବେନି ଏମିତିକା ମାନେ ଜାଗା କୋଉଠି ମିଳିବ ଆପଣଙ୍କୁ। କି ଶାନ୍ତି ଏଠି।
ଭାଇ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ବୁଲିକି ଦେଖାଉଛି।
ବଢ଼ିଆ ଜାଗା, ବଢ଼ିଆ ଜାଗା, ନିହାତି ଆସିବା ଦରକାର।
ନିହାତି ମାନେ
ଲୋକ ସଂଖ୍ୟା କମ, ଲୋକ ଏତେ ଜାଣିନାହାନ୍ତି ତ।
ନହେଲେ ବହୁତ ମାନେ ହଟସ୍ପଟ୍ ହେଇଯାନ୍ତା ଜାଗାଟା। ଆମେ ସେପଟୁ ଆସିଥିଲୁ ଦେଖନ୍ତୁ, ଆଉ ଏପଟେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ। ତ ଭାଇ ଦେଖନ୍ତୁ, ଆସନ୍ତୁ। ଏଇଠି ଦେଖନ୍ତୁ ଏଠି। ତାପରେ ସେପଟେ ତ ଆପଣ ଜାଣିଥିବେ ଏଠିଟା, ଆଉ ତା ଭିତରେ ବାବା ଅଛନ୍ତି ଚାରିଆଡ଼େ, ଆଉ ବାକି ଜଙ୍ଗଲ ଫଙ୍ଗଲ ସେପଟେ ଦେଖୁଥିବେ।
ସେପଟେ ହେଲା ଜଙ୍ଗଲ ଏରିଆଟା।
ତ ଭାଇ, ବର୍ତ୍ତମାନ ଆମେ ବାବାଙ୍କର ପ୍ରାର୍ଥନା ଯେଉଁଟା ରୁମ୍ ଅଛି, ସେଇଠି ମୁଁ ଆପଣଙ୍କୁ ପହଞ୍ଚିଛୁ ଆମେ। ଆଉ ଦେଖନ୍ତୁ, ସେଇଠି ବାବାଙ୍କର ଗୋଟେ ଫଟୋ ଅଛି। ଫଟୋ ଏପଟେ ଶଙ୍ଖ ବି କିଛି ଥୁଆ ହେଇଛି। ଆଉ ସେପଟେ ବି ବାବାଙ୍କର କେତେଟା ଫଟୋ ଅଛି।
ବିଭିନ୍ନ ପର୍ଯ୍ୟାୟର ଫଟୋ। ତାଙ୍କର ବିଭିନ୍ନ ସମୟର ଫଟୋ ତାଙ୍କର।
ବାବା କେତେ ବର୍ଷ, ମୁଁ ଯଦି ମୋବାଇଲ
ଆନୁମାନିକ ଭାବେ 300 ବର୍ଷରୁ ଉର୍ଦ୍ଧ୍ୱ।
300 ବର୍ଷ।
ହଁ, ତାଙ୍କ ଜନ୍ମ କଥାଟା ଆମେ କହିପାରିବୁନି, ଦେବସ୍ଥାନ ଏଠି ହେଇଥିଲା। ତେଣୁ 300 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କର ତାଙ୍କର କଠଉ, ନିଜ
ସେଇଟା ଯୋଉଟା ଥୁଆ ହେଇଛି, ସେଇଟା କ'ଣ? ଦେଖନ୍ତୁ, ବାବାଙ୍କର ଏଠି କଠଉଟା ଥୁଆ ହେଇଛି।
ନିଜ ବ୍ୟବହୃତ କଠଉ।
ଏଇଟା ବାବାଙ୍କର କୋଉ ରୁମ୍ଟା?
ଶୋଇବା ଘର ଏଇଟା।
ଶୋଇବା ଘର।
ଏଇଠି ବାବାଙ୍କ ଚୌକି ଅଛି ଆଉ ସେଠି ବାବାଙ୍କ ଖଟ ଅଛି।
ଖଟ ଅଛି ନା? ଖଟଟା।
ଆଉ ଦେଖନ୍ତୁ, ଦେଖିପାରୁଥିବେ।
ଲାଇଟ୍ଟା ଆଜି ନାହିଁ ବୋଲି ଟିକେ ଅନ୍ଧାର ଅନ୍ଧାର ଲାଗୁଛି, ଫ୍ଲାସ୍ ଆଡ଼ଜଷ୍ଟ କରିଦେଉଛୁ। ଏଇଟା ବାବାଙ୍କର କ'ଣ ମାନେ?
ପରେ ମୂର୍ତ୍ତି କରାହେଇଛି ଆଉ।
ଆଜ୍ଞା।
ସେ ଚୌକି, ସେ ଖଟଟା, ସେ ବାବା ମୁଣ୍ଡ ଅଛି।
ଏଇଠି ବାବା ମାନେ ବିଶ୍ରାମ କରୁଥିଲେ।
ବିଶ୍ରାମ କରୁଥିଲେ।
ଏଇ ରୁମ୍ରେ ଆପଣଙ୍କର
ଏଇଠି ବାଘ ମୁଣ୍ଡ ଏଇଟା ଘରେ ଅଛି। ବାଘ ଧ୍ୟାନ କରୁଥିଲେ ବାବା ସେଇ।
କୋଉଟା କହିଲେ, ଏଇଟା?
ହଁ, ଚାଲିବା ପରେ ସେଟା ଧ୍ୟାନ କରୁଥିଲେ।
ଆଜ୍ଞା। ଏଇ ରୁମ୍ରେ ଆପଣଙ୍କର କିଛି ମାନେ ହେଇଛି, ଅନୁଭୂତି ହେଇଛି?
ନା।
ତ ଏଇଟା ବାବାଙ୍କର ରୁମ୍ଟା, ବାବା ଏଇଠି ଆଶ୍ରମ କରୁଥିଲେ।
ଏଇଟା ବାବାଙ୍କ ଚୌକି ଆଉ ସେଇଟା ବାବାଙ୍କ ଆଲମିରା।
ଆଲମିରା, ବହିପତ୍ର ଅଛି ସବୁ, ବେଦାନ୍ତ ଉପନିଷଦ, ବହୁତ ଭଲ ବହି ସବୁ ଅଛି।
ଆଜ୍ଞା।
ତ ବାବାଙ୍କର ଏଠି କିଛି ବହି ବି ଥୁଆ ହେଇଛି।
ଏଠି ଏଠି ଏଠି।
ଭାଇ, ଆମେ ଏବେ ଯାଉଛୁ ଯୋଉଟା ସବୁଠୁ ବେଷ୍ଟ ଜାଗା କୁହନ୍ତି। ଏଠି ଗୋଟେ ଗଛ ଅଛି ଯୋଉଠି ବାବା ତାଙ୍କର କ'ଣ କରୁଥିଲେ?
ତପସ୍ୟା କରୁଥିଲେ ବସିକି।
ତପସ୍ୟା କରୁଥିଲେ।
ଆଉ ଏଠି ଗୋଟେ ରୁମ୍ଟା ଅଛି, ଦେଖନ୍ତୁ। ଏଇଟା ବହୁତ ପୁରୁଣା ରୁମ୍ଟା, ୟାକୁ ଭାଙ୍ଗି ଯାଇଛି ସବୁ, ବାତ୍ୟା ବେଳେ ଭାଙ୍ଗି ଯାଇଛି।
ହଁ, ଆଉ ଦେଖନ୍ତୁ, ଏବେ ଆମେ ଯିବା। ସେଇ ଗଛ ପାଖକୁ ଯିବା, କାହିଁକି ସେଇ ଗଛଟା ହିଁ ସବୁଠୁ ଲୋକମାନେ କୁହନ୍ତି ଏଇଠି ବାବାଙ୍କର ଅଧିକ ପ୍ରେଜେନ୍ସ ଫିଲ୍ ହୁଏ। ଏଇଠି ଦେଖନ୍ତୁ, ଏଇ ଗଛଟା।
ଗାଈ ଏମିତି ଖାଇଦେଉଛି ନା? ଏ ଗଛ ମୂଳକୁ ଆପଣ କେତେ ଦିନ ଆସୁଛନ୍ତି?
ନାଇଁ, ଫାର୍ଷ୍ଟ ଟାଇମ୍ ହେଲା ନା।
ଫାର୍ଷ୍ଟ ଟାଇମ୍ ମୁଁ ଆସିବା ହେଇଗଲା 25 ବର୍ଷ ହେଇଗଲା।
25 ବର୍ଷ ହେଲାଣି।
କିଛି ନଥିଲା ଏଠି। ମୁଁ ଦିନେ ପୂଜା କରୁଛି, ଏମିତି ପରିକ୍ରମା କରି କରୁଛି। ଗୋଟେ ଲେଡ଼ିସ୍ ଲୋକଟେ ସେଇଠି ଦେଖାହେଲା। ମତେ ଆସିଲା ଏଠି, କହିଲା, ଏଠି କାହିଁ ବୁଲୁଛ? ବୋଲି, ବାବାଙ୍କ ଆତ୍ମା ଏଠି ଅଛି। ବାବାଙ୍କ ଆତ୍ମା ଏଠି ଅଛି। ନା, ମୁଁ ମୋ ସ୍ୱାମୀ ଆଉ ମୋ ପୁଅ ପୁରା ମାନେ ଖୁବ୍ ଡ୍ରିଙ୍କର। କହିଲେ, ଆପଣ ବାବାଙ୍କୁ ଯାଚନ୍ତୁନି, ଖାଲି କୁହନ୍ତୁ, ସେ ପୁଣି ମଦ ଛାଡ଼ିବେ। ବିଶ୍ୱାସ କରନ୍ତୁ, 45 ଦିନ ପରେ ତା ସ୍ୱାମୀ ଆଉ ତା ଇଏ ଛାଡ଼ିଦେଲା। ସେ ନିଜେ ଆଣିକିରି ଏଇଠି 2-3 ଲକ୍ଷ ଖର୍ଚ୍ଚ କରିକି ସେ ପ୍ରତି ଫଙ୍କସନ୍କୁ ସେ ଆଉଛି, ପ୍ରତି ଫଙ୍କସନ୍କୁ ଆଉଛି। କିନ୍ତୁ ମୁଁ ବି ନିଜେ ନିଶା ଖାଉଥିଲି। ମା ଆସିଲା, କହିଲା, ବାବା ତମେ ଯଦି ଅଛ, ମୋ ପିଲା ଖାଇବନି। ଏଠି ଛାଡ଼ିଲି, ଚାକିରି କଲି, ଯାହା ମାଗିଥିଲି ବାବା ମୋତେ ଦେଲେ। ଆରେ ଆମେ 2 ଡିସମିଲ, ଆମେ 17 ଭାଇ, ମୋତେ ଯଦି 1400 ଡିସମିଲ ଜାଗା ମିଳିବ, ମୁଁ କ'ଣ କରିବି? ତାର ଚାକିରିଆ ସ୍ତ୍ରୀଟେ ମିଳିଲା, ଚାକିରି ବି ଏଇଠି ଚାକିରି ଜଏନ୍ କରିବା ଯୋଉଦିନ ସେଦିନ ଏଠି କାଗଜ ଥୋଇଲେ ବାବାଙ୍କ ଗୋଟରେ ଯାଇ ଜଏନ୍ କଲି। 11 କେ ବି ନାଗିଲେ ଦେଖୁଥିବ କେତେଟା ହାତୀ ମରୁଛନ୍ତି। ମୁଁ ତା ଦେହରେ ବଞ୍ଚିକି ଆସିଲି, ବାବା ମୋତେ ଉଦ୍ଧାର କଲେ। ଭକ୍ତିର ଭାବ।
ଆଜ୍ଞା, ଆମେ କହିପାରିବେ କି କୋଉ ପର୍ଟିକୁଲାର କୋଉ ଜାଗାରେ ସେ ଥିଲେ ବାବା?
ବାବାଙ୍କର ଏଇ ଜାଗାରେ ବାବା ରହୁଛନ୍ତି। ବାବା ଏଇ ଜାଗାରେ ବସନ୍ତି। ଏଇ ଜାଗାରେ ବାବାଙ୍କର ହେଉଛି ଆସ୍ଥାନ। ଏଇଟାକୁ ପ୍ରାୟ ଲୋକ ଜାଣନ୍ତିନି, କଣ ବୁଝିଛନ୍ତି ତ?
ଓ ଯୋଉ ଏଇ ଯୋଉ ଲୁହା ଖମ୍ବଟା ଅଛି, ଏ ଖମ୍ବ ଉପରେ ବାବା ବସିଥିଲେ?
ନା ନା, ଏଇ ଜାଗାରେ ବାବା ରହୁଥିଲେ 700 ବର୍ଷ ଏଇଠି। ଦେହତ୍ୟାଗ କଲା ପରେ ସେଠି ସମାଧି ନେଇଛନ୍ତି। ଏଇଟା ହଉଛି ତାଙ୍କର ମାନେ କର୍ମକ୍ଷେତ୍ର ଏଇଠି।
ଏଠି ତପସ୍ୟା କରୁଥିଲେ ବାବା।
ତପସ୍ୟା କରିଥିଲେ। ଆଶାରାମଜୀ ବାପୁ ଆସନ୍ତି ସବୁବେଳେ। ସିଏ ଆସିକି ବହୁତ ଦୁର୍ନୀତି କଲେ ଏଠି, କଣ ବୁଝିଲେ ତ? ଗୋଟେ ଦିନ ସେ ପୂଜାରୀ କି ଜବରଦସ୍ତି କଲେକ୍ଟର ଭିଆଇପି ନା, କଲେକ୍ଟରଙ୍କ ମାଧ୍ୟମରେ ଚାବିଟା ନେଇଗଲେ। କହିଲେ, ମୁଁ ବାବାଙ୍କର ଗୋଟେ ଅନନ୍ତ ଶୟନ ରୁମ୍ ଅଛି ବାବାଙ୍କର, ସେଠି ଗୋଟେ ବାଘ ଚମଡ଼ା ଦେଖିଲେନି ତ?
ଦେଖିଲି, ଦେଖିଲି।
ସେଇଟା ବାବାଙ୍କ ଶୟନ। କହିଲେ, ମୁଁ ଯିବି, ଟିକେ ସେବା କରିବି। ଫିଟେଇ ଦେଇଛନ୍ତି ଯେତେବେଳେ ଭୂତ ପ୍ରେତ ଦେଖିକିରି ତାଙ୍କୁ ମୂର୍ତ୍ତି ପକେଇଛନ୍ତି ସେ, ବୁଝିଲେ ତ? ତାପରେ ବାବା ତାଙ୍କୁ କହିଥିଲେ, ବଇଁଶୀ କେବେ ଧରିବୁନୁ, ଦୁର୍ନୀତି କେବେ କରିବୁନୁ। ଏ ଦୁର୍ନୀତି କଲେ, ବଇଁଶୀ ଧରିଲେ ଏଠି 10 ବର୍ଷ ହେଲା ଜେଲରେ ଅଛନ୍ତି। ହେଲେ ବାପୁ ଯେତେବେଳେ ଆସିବେ, ଲକ୍ଷେ ଲୋକ ତାଙ୍କ ଗାଣ୍ଡିରେ ଆସିବେ। କିନ୍ତୁ ଲୋକଙ୍କୁ ଭଲ ଉଚିତ ଶିକ୍ଷା ଦେବେ, କିନ୍ତୁ ନିଜେ କିନ୍ତୁ ଏଇଠି ଅବାଟରେ ଯିବେ।
ସେମିତିଆ ବାବାଙ୍କ ଭଳିଆ ଆଜ୍ଞା ଲୋକ ବହୁତ କମ ଜନ୍ମ ହୁଅନ୍ତି।
ଶୁଣ, ବାବା କିଏ ସେ? ବାବା କିଏ ଜାଣିଛନ୍ତି?
ବାବା ଭଗବାନ।
ବାବା ହଉଛନ୍ତି, ଶୁଣନ୍ତୁ, ସବୁ ଶକ୍ତିର ଗୋଟେ ଗୋଟେ ଅଛି। ଜଗନ୍ନାଥଙ୍କ ଉପରେ ବି ଆଉ ଜଣେ ଅଛନ୍ତି, ବୁଝିଲ ତ? ନାରାୟଣ, ଅନନ୍ତ ନାରାୟଣ, ବାସୁଦେବ, ସେ ସବୁ ଅଛନ୍ତି। ବାବା ହେଲେ ସଦାଶିବ। ବାବାଙ୍କର ଶିଷ୍ୟ ହେଲେ ରାମକୃଷ୍ଣ ପରମହଂସ, ସିଏ ହେଲେ ଶିବ, କଣ ବୁଝିଲେ ତ? ବାବାଙ୍କର ମା ଶାରଦା ହେଲେ କାଳୀ। ତାପରେ ବିବେକାନନ୍ଦ ହେଲେ ପୂର୍ଣ୍ଣକୁମ୍ଭ ଗଣେଶ। ବୁଝିଲ? ଏଇ ତିନି ଜଣଙ୍କର ସେ ଗୁରୁ। ତେଣୁ ଇଏ ହେଉଛନ୍ତି ଜଗତ ଗୁରୁ।
ତ ଭାଇ ଦେଖନ୍ତୁ, ଏଇ ଗଛଟା ହେଲା, ଯୋଉଠି ବାବା ବସନ୍ତି। ବହୁତ ବଡ଼ ଗଛଟା ବାତ୍ୟାରେ ଭାଙ୍ଗି ଯାଇଛି ହେଲା। ଏ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ସାଇଡ଼୍ ଯାଇକି। ସତରେ କହିବି, ଏଇ ଜାଗାଟା ଆସିକି, ଏଇ ପର୍ଟିକୁଲାର ଜାଗାରେ ମୋତେ କିଛି ଗୋଟେ ପଜିଟିଭ୍ ଭାଇବ୍ ଆସୁଛି। ସତରେ ଆପଣ ନିଜେ ଆସିଲେ ଜାଣିବେ କିଛି ତ ଅଛି। ଆଉ ଦେଖନ୍ତୁ ସେଇଠି ମନ୍ଦିରଟା। ଏ ଦେଖନ୍ତୁ କେଡ଼େ ବଡ଼ ଗଛ, ମାନେ ବାତ୍ୟାରେ ଭାଙ୍ଗି ଯାଇଛି, ନହେଲେ ନାହିଁ ବହୁ ବଡ଼ ଗଛ ଥିଲା ଏଇଟା।
ବୁଆଲି ବୁଲିବାକୁ ଆସିବେ କୋଉଠି କହିଲ? ସୁଆର ସାହି। ସିଏ ଯିବେ ରହିଲେ ଯୁଧିଷ୍ଠିର, ସିଏ ହେଲେ ହିସାବ।
ଏ ଦେଖନ୍ତୁ କେଡ଼େ ବଡ଼ ଗଛଟା, ମୋ ମୋବାଇଲରେ ବି କ୍ୟାପଚର୍ କରିପାରୁନି ମୋର।
ଭୀମ ହେଲେ କ'ଣ ନା ମଶାଣି ଯେମିତି ଜଗିଛନ୍ତି ମାର୍କଣ୍ଡ ଭୀମ। କପାଳ ମୋଚନ ହେଲେ କୋଉଠି? ଆମର ଯୋଉ ଗଣେଶ ଛକ ସିଦ୍ଧ ବିନାୟକ ଅଛନ୍ତି। ଇଏ ହେଲେ ନୀଳକଣ୍ଠ।
ଏ ଗଛର ବହୁତ ମହତ୍ଵ ଅଛି। ଆପଣ କହୁଥିଲେ କିଛି ସ୍ପିରିଟ୍ କଥା କହୁଥିଲେ।
ସ୍ପିରିଟ୍ ଅଛନ୍ତି ତାଙ୍କର, ସିଏ ରାତିରେ ଆସିବେ। ସେ କାହାର କ୍ଷତି କରିବେ ତାଙ୍କର, ସେ ଆସିବେ, ଧୁମଧାମ ହେବେ। ସେ ବାବାଙ୍କ ଗଛ ତ, ବାବାଙ୍କ ଏଇଟା ଗଛ ତ, ବାବାଙ୍କ ଗଛ ପାଖକୁ ସେ ଆସିବେ।
କେତେ ଗଛ ବି ଲାଗିଛି। ତ ଭାଇ, ଆମେ ଏବେ ଅଛୁ ବାବାଙ୍କର ଯୋଉଠି ବାବା ଗାଧାନ୍ତି।
ଗାଧୁଆ ଘର। ଏଇଠି ଦେଖନ୍ତୁ, ବାବାଙ୍କ ପାଦ ଚିହ୍ନ ଅଛି।
ହଁ, ଏଇଠି ତ କହୁଛନ୍ତି କି ଏଇଠି ବାବା ଗାଧଉଥିଲେ, ଆଉ ଦିନକୁ ଏଇଠି 120 ବାଲ୍ଟି ସେ ପାଣି ଗାଧାନ୍ତି ବାବା। 120 ବାଲ୍ଟି ପାଣି, ମାନେ ଭାବନ୍ତୁ କେତେ ହେଲାଣି, ପ୍ରତିଦିନ ଗାଧାନ୍ତି।
ଆମେ ଯାହା ଯେତିକି ମାନେ ଶୁଣିବାକୁ ପାଇଛୁ ଯେ ତାଙ୍କ ହାଇଟ୍ ପାଖାପାଖି 7 ଫୁଟ, ମାନେ 7.5 ଫୁଟ ପାଖାପାଖି ତାଙ୍କ ହାଇଟ୍। ଆଉ ଯାହା ଏବେ କହିଲା ଆମକୁ ଯେ ମାନେ ଗଭର୍ଣ୍ଣମେଣ୍ଟ ଯାହା ରେକର୍ଡ଼ ରଖିଛି, ସେ 3.5 ବର୍ଷ ବଞ୍ଚିଥିଲେ। ଆମେ ଯାହା ଶୁଣିବାକୁ ପାଇଲୁ, ସିଏ 700 ବର୍ଷ ବଞ୍ଚିଥିଲେ। ତ
ମୋର ହେଲା ଗଣେଶ ପ୍ରସାଦ ମହାନ୍ତି। ମୁଁ କାର୍ଯ୍ୟକାରୀ ସମ୍ପାଦକ, ଅଦ୍ୱୈତ ବ୍ରହ୍ମାଶ୍ରମ, ଗିନାରୀ ମନ୍ଦିର। ଆଉ ବାବାଙ୍କର ଆମେ ଦୀର୍ଘ ବର୍ଷ, ମାନେ ଆଜିକି ପ୍ରାୟ 20 ବର୍ଷ ହେଲା ମୁଁ ସମ୍ପାଦକ ଦାୟିତ୍ୱରେ ରହି ମୋର ନିଷ୍ଠାରେ ମୋ କାର୍ଯ୍ୟକୁ କରିଆସୁଛି। ଆଉ ବାବାଙ୍କ ବିଷୟରେ କହିଲେ ତାର କଥା ଆଦିରୁ ଅନ୍ତ ନାହିଁ। ତେଣୁ ବାବାଙ୍କର ମହାନ ସନ୍ଥ ଏବଂ ମହାନ ଯୋଗୀ ହିସାବରେ ଯଥେଷ୍ଟ ଖ୍ୟାତି ଭାରତବର୍ଷରେ ଅଛି ଏବଂ ବାବାଙ୍କର ତୋତାପୁରୀ ବୋଲି ସମସ୍ତେ ଜାଣନ୍ତି। ସେ ରାମକୃଷ୍ଣ ପରମହଂସଙ୍କର ବେଦାନ୍ତ ଗୁରୁ ବୋଲି ଭାରତବର୍ଷରେ ସମସ୍ତେ ତାଙ୍କୁ ଜାଣନ୍ତି। ଏବଂ ବାବା ଦୀର୍ଘ ବର୍ଷ ବିଭିନ୍ନ ଜାଗାରେ ଭାରତବର୍ଷରେ ରହି ପରିଶେଷରେ ଶେଷ ପର୍ଯ୍ୟାୟରେ 1921 ମସିହାରୁ 1961 ମସିହା ପର୍ଯ୍ୟନ୍ତ ଏହି ଗିନାରୀବନ୍ତ ଅଦ୍ୱୈତ ବ୍ରହ୍ମ ଆଶ୍ରମରେ ଅବସ୍ଥାନ କରିଥିଲେ ଏବଂ ଦେହତ୍ୟାଗ ମଧ୍ୟ ଏହି ସ୍ଥାନରେ କରିଥିଲେ। ତା ପରଠାରୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କମିଟି ଗଠନ କରାଯାଇ ଏହାର ପରିଚାଳନା କରି ଆସୁଛି। ତାଙ୍କର ମହାପ୍ରୟାଣ ହେଇଥିଲା ଏ ଜାଗାରେ, ତେଣୁ ସେଇଟାକୁ ମହାସମାଧି ଦିବସ ଭାବରେ ଅଭିହିତ କରାଯାଏ। ସେଠି ମହାସମାଧିରେ ଆମର ଏଠି ଅଭିଷେକ କରାଯାଏ, ରୁଦ୍ରାଭିଷେକ, ଏବଂ ସମସ୍ତଙ୍କ ମଙ୍ଗଳ କାମନା କରାଯାଏ। ଚତୁର୍ଥରେ ଶିବରାତ୍ରି ଦିନ ଆମର ଏଠି ଉତ୍ସବ ହୁଏ। ଦିନ ଛଡ଼ା ରାତିରେ ଚାରି ପ୍ରହର ଏକ ଉତ୍ସବ ହୁଏ। ଚାରି ପ୍ରହର ମାନେ ପ୍ରତି 3 2 2 ଘଣ୍ଟା ବ୍ୟବଧାନରେ ଆମର ଚାରିଥର ଅଭିଷେକ ହୁଏ, ମହାରୁଦ୍ରାଭିଷେକ। ଏବଂ ପରବର୍ତ୍ତୀ ସମୟରେ ଶେଷ ପର୍ଯ୍ୟାୟରେ ଆମର ଯଜ୍ଞ ମଣ୍ଡପ ଅଛି, ସେଠି ଯଜ୍ଞ ଆହୁତ କରାଯାଏ ଏବଂ ସଂସାରର ମଙ୍ଗଳ କାମନା କରାଯାଏ। ଏଭଳି ଚାରୋଟି ଉତ୍ସବ ଏଠି ପାଳନ କରାଯାଏ। ଏବଂ ଆମର ଅଦ୍ୱୈତବାଦର ଚିନ୍ତାଧାରା ଉପରେ ଆମର ଏଠି ଫିଲୋସଫି ଆଧାରିତ ଆମର। ତେଣୁ ଅଦ୍ୱୈତବାଦକୁ ଆମେ ପ୍ରଚାର ପ୍ରସାର କରିବା ଆମର କାମ। ଏବଂ ଏହାର ମୁଖ୍ୟ ତତ୍ତ୍ୱ ହେଲା ଶଙ୍କରାଚାର୍ଯ୍ୟଙ୍କର ବାଣୀ ଅନୁସାରେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଆମର ମଧ୍ୟ ସେଇ ଚିନ୍ତାଧାରା, ବ୍ରହ୍ମମୟ ଦୁନିଆ, ବ୍ରହ୍ମ ସବୁଠି ବିରାଜମାନ। ତେଣୁ ତା ଭିତରେ ଆମେ ସମସ୍ତେ ସନ୍ନିହିତ ଏବଂ ତା ଭିତରୁ ଆମର ସମସ୍ତ ସୃଷ୍ଟି। ତେଣୁ ଏହା ହେଲା ଆମର ଆଶ୍ରମର ମାନେ ଆଇଡ଼ିଓଲୋଜି। ଆଉ ୟାକୁ ବେସ୍ କରିକିରି ଆମର ଆମ ସାଂସାରିକ ଜୀବନ ଅତିବାହିତ କରୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁ।
ତ ଭାଇ, ଆମେ ଆସନ୍ତୁ ଉପରକୁ ଟିକେ ଯିବା, କାହିଁକି ଉପରରୁ ସେ ମନ୍ଦିର ସ୍ପଟଟା ଭଲ ଆସିବ। ଦେଖନ୍ତୁ, ଏବେ ମନ୍ଦିରଟା କେତେ ବଢ଼ିଆ ଆସୁଛି, ଟିକେ ଦେଖନ୍ତୁ ନିଜେ।
ତ ଦେଖିପାରୁଥିବେ, ମନ୍ଦିରଟା ପୁରା ଆମ ଜଗନ୍ନାଥଙ୍କ ରଥ ପରି ହେଇଛି ପୁରା।
ହଁ, ମାନେ ଏତେ ସୁନ୍ଦର, ଏତେ ସୁନ୍ଦର ଜାଗା।
ଆଉ ଜାଗା ବିଷୟରେ ଯାହା କହିବ କମ୍ ପଡ଼ିବ।
ହଁ, ମାନେ
ଦେଖନ୍ତୁ ଦେଖନ୍ତୁ, ପଛ ସିନ୍ଟା ଦେଖନ୍ତୁ ଖାଲି।
ଏଇ ହଁ, ଓ ଭାଇ, ଏମିତି ଜାଗା କୋଉଠି ମିଳିବ ଆପଣଙ୍କୁ?
ପୁରୀ ଏମିତି ଜାଗା ଖୋଜିବା, ଖୋଜିଲେ ବି ମିଳିବନି।
ମାନେ ବହୁତ ଅଣ୍ଡର ରେଟେଡ୍ ଜାଗା। ମାନେ ଆମ ପୁରୀର ଲୋକ 70% ଲୋକ ଏଇ ଜାଗା ବିଷୟରେ ଜମାରୁ କିଛି ଜାଣିନାହାନ୍ତି। ବହୁତ ବାହାର ଲୋକ ଆସନ୍ତି କିନ୍ତୁ ଏଇଠିକି।
ଦେଖନ୍ତୁ, ଆମେ ଯାହା ଶୁଣିଥିଲୁ, ମାନେ ଜାଗାଟା ପୁରା ଜଙ୍ଗଲ ପୁରା ଘେରି ହେଇକି ରହିଥିଲା। ଜନ୍ତୁ ଫନ୍ତୁ ବି ଏଠି ରାତିକୁ ବାହାରନ୍ତି କଣ। ଆଉ ଦେଖନ୍ତୁ, ସେପଟ ସିନ୍ଟା ଦେଖନ୍ତୁ।
ମାନେ ଦେଖୁଥିବେ, ଏବେ ଟାଇମ୍ ହେଇଛି 5ଟା 45। ଆଉ ଧୀରେ ଧୀରେ ଦେଖନ୍ତୁ, ଏଇଠି ଅନ୍ଧାର ହେଇଗଲାଣି। ତ ବାହାରକୁ ଯାଇ କଥା ହେବା ଆଉ।
ତ ଭାଇମାନେ ଦେଖନ୍ତୁ, ଏଇଟା ହେଲା ଆମ ବାବାଙ୍କର ଯଜ୍ଞ ମଣ୍ଡପ, ଯେଉଁଠି ବାବା ପ୍ରତିଦିନ ଗାଧେଇ ସାରିକି ଯଜ୍ଞ କରିକି ଆସି ଏଠି ଭସ୍ମ ଲଗାନ୍ତି।
ହଁ ଭାଇ, ଆମେ ଜାଗାଟା ମିସ୍ କରିଦେଇଥିଲୁ। ଆମେ ଯାଉଥିଲୁ, ରିଟର୍ନ କରୁଥିଲୁ ଘରକୁ, ଭାଇନା କହିଲେ।
ଆମକୁ ଭାଇନା ଡାକିକି କହିଲେ। ଆଉ ଆସନ୍ତୁ, ଏଠି ଦେଖିବା। ଏଠି ଯେଉଁ ଆଶ୍ରମର ଲୋକମାନେ ଯେଉଁ ବାବା ପ୍ରତିଦିନ ଯେହେତୁ ଭସ୍ମ ଲଗାନ୍ତି, ଏଠି ଗୋଟେ କାଠ ପାଳି ପୋଡ଼ିକି ରଖିଛନ୍ତି, ଯେହେତୁ ଭସ୍ମ ଅଛି। ଆଉ କ'ଣ, ଏ ପାଉଁଶ ଗୁଡ଼ାକ ବାବା ପ୍ରତିଦିନ ଗାଧେଇକି ନିଜ ଦେହରେ ଲଗାନ୍ତି। ଯେ ଅଛି ଲଙ୍ଗୁଳି ବାବା।
ଦେଖନ୍ତୁ ଭାଇ, ଏବେ ଦେଖନ୍ତୁ, ରାତି ସମୟଟା ଦେଖନ୍ତୁ ଭାଇ, ଲାଇଟ୍ ନାହିଁ, ବହୁତ ମାନେ ପୁରା ଅନ୍ଧାର। ସାଢ଼େ ଓଭର ଟାଇମ୍ ହେଇଗଲାଣି, କିନ୍ତୁ ଆମେ ଟିକେ ଲେଟ୍ ହେଇଗଲା, ଭଲ ଲାଗିଲା ବୋଲି ରହିଯାଇଥିଲୁ। ତ ଏବେ ବାହାରକୁ ଯାଇ କଥା ହେବା ଆଉ। ତ ଭାଇମାନେ, ଏବେ ଜଷ୍ଟ ଆମେ ଆଶ୍ରମ ଭିତରକୁ ବାହାରୁ ଆଇଲୁ ଆଉ ଏଠି ଜଷ୍ଟ ଠିଆ ହେଇଛୁ ଏବେ। ତ ମୁଁ ଆପଣଙ୍କୁ ପୁରା ଆଶ୍ରମଟା ଦେଖେଇଥିଲି, ପୁରା ଡିଟେଲରେ କହିଥିଲି ତା ବିଷୟରେ। ସେଇଠି ଯେଉଁ ଆମର ଥିଲେ ଲୋକାଲ୍ ଲୋକ ଥିଲେ, ସେମାନେ ବି ବହୁତ ବଢ଼ିଆ ମାରିକି ଆମକୁ ବୁଝେଇଥିଲେ। ତ ବହୁତ ଭଲ ଜାଗା, ସ୍ପିରିଚୁଆଲ୍ ଜାଗାଟା ଏଇଠି। ତ ଯଦି ବି ଆପଣ ପୁରୀ ଆସୁଛନ୍ତି, ତ ପ୍ଲିଜ୍ ଗୋଟେ ଥର ଆସନ୍ତୁ, ଏଠି ଭିଜିଟ୍ କରନ୍ତୁ 2-3 ଘଣ୍ଟା।
ମୋର ଯାହା ଏଠି ପର୍ସନାଲ୍ ଓପିନିଅନ୍ ରହିଲା, ଆସିକି ଜାଗାରେ ବହୁତ ଶାନ୍ତି ଲାଗିଲା। ଆଉ ମୁଁ ଏକ୍ସପେକ୍ଟ କରିନଥିଲି ଆମ ପୁରୀରେ ଏଇପରିଆ ଜାଗା ଅଛି। ତ ଆପଣ ନିଶ୍ଚୟ ଆସିବେ, ଫ୍ୟାମିଲି ସହିତ ବି ଆସନ୍ତୁ। ବଢ଼ିଆ ଜାଗାଟା ଏଇଟା।
ତ ରହିଯାନ୍ତୁ, ଗାଡ଼ିଟା ପଳେଇବା। ତ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଲାଇକ୍ ଜମାରୁ କରୁନାହାନ୍ତି, ଲାଇକ୍ଟା ଟିକେ କରିଦିଅନ୍ତୁ ଆଉ ନା କ'ଣ?
ଆଉ ରୋଡ୍ ଟୁ 1K ମନେ ରହିଲା।
ହଁ, 1K ବହୁତ ଜଲ୍ଦି। ତ ରହିଲୁ, ଜୟ ଜଗନ୍ନାଥ। ଆର୍ଯ୍ୟନ zone signing off, bye.
ରହିଯା, ରହିଯା, ବିରାଟ କୋହଲି ସେଞ୍ଚୁରୀ ପରେ 1K।